ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଖୁସି ଖବର। ଯଦି ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଭୂମିହୀନ ଚାଷୀ ହୋଇ ମଧ୍ୟ କାଳିଆ ଟଙ୍କା ପାଉନାହାନ୍ତି, ତେବେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ବି ଆପଣମାନେ ସରକାରଙ୍କ ଦ୍ୱାରା ପଠାଯାଇଥିବା ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଆପଣମାନେ ଏହି ଟଙ୍କା ପାଇପାରିବେ। ତା ସହିତ ଯଦି ଆପଣମାନେ ଭୂମିହୀନ ଚାଷୀ ହୋଇ ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ କେମିତି କ'ଣ କଲେ କାଳିଆ ଯୋଜନାର ଲାଭ ପାଇପାରିବେ। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ। ଓ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି, ନୂଆଖାଇ ଅବସରରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଅଲରେଡ଼ି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି। କହିବାକୁ ଗଲେ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି। କିଛି ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ଆଉ କିଛି ଭାଇମାନେ କାଳିଆର ଷଷ୍ଠ କିସ୍ତି କ'ଣ, ପଞ୍ଚମ କିସ୍ତିର ଟଙ୍କା ବି ପାଇନାହାନ୍ତି। ତେବେ କ'ଣ ପାଇଁ ସେମାନେ ପାଇନାହାନ୍ତି, ଆସନ୍ତୁ ଜାଣିବା। ପ୍ରଥମେ କହି ରଖୁଛି, ଯେଉଁ ସରକାରଙ୍କ ସୂଚନା ମୁତାବକ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ସେମାନେ ହିଁ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଏବଂ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ଆମର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ମଧ୍ୟ ଆମକୁ କାଳିଆ ଟଙ୍କା ମିଳୁନାହିଁ। ତେବେ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଆଧାର ବ୍ୟାଙ୍କ ସହ ଲିଙ୍କ ହୋଇନଥିବ, ଯାହାକି କାଳିଆ ଯୋଜନା ଟଙ୍କା ଆଧାର କାର୍ଡ଼ ସାହାଯ୍ୟରେ ପଠାଯାଇଥାଏ। ତେବେ ଆପଣଙ୍କର ଯଦି ନିକଟସ୍ଥ କୃଷି ଅଛନ୍ତି, ତାହେଲେ ତାଙ୍କ ପାଖକୁ ଯାଇ ଯୋଗାଯୋଗ କରିବେ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଆମ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଓ ଯେଉଁ ଭାଇମାନଙ୍କର ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ଯଥାଶୀଘ୍ର ଆପ୍ଲିକେସନ୍ ଫର୍ମ ଭରି ନିଅନ୍ତୁ, ଯାହାଦ୍ୱାରା ସେମାନେ ବି କାଳିଆ ଯୋଜନାର ସୁବିଧା ପାଇପାରିବେ। ଓ କମେଣ୍ଟ ବକ୍ସକୁ ଯାଇ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି ପାଇଛନ୍ତି ୟେସ୍ ଲେଖନ୍ତୁ, ଯଦି ପାଇନାହାନ୍ତି ନୋ ଲେଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।